Good morning. ଆଜି ଟାଇମ୍ ହେଇଗଲାଣି 6:30। ମାମା ଏଠି ରେଡ଼ି ହେଇସାରିଲାଣି। ମାମା, ତ ବାପା ରେଡ଼ି? ଉଠିଗଲା, ନିଦ ଭାଙ୍ଗିଲା। ଆଜି ଟିକେ ସ୍କୁଲ ନେଇକି ଯିବ ଝିଅକୁ, କେତେ ଖୁସି ଲାଗୁଛି। ମୋର 20 ମିନିଟ୍ ବଞ୍ଚିଗଲା। ଯାଅ। ଆଜି ମୁଁ କ'ଣ ରୋଷେଇ କରୁଛି? ମାମାକୁ ଆଜି ଉପମା ମିଳୁଛି ଖାଇବା ପାଇଁ। ଖାଇଲାନି ଉପମା, କ'ଣ ପାଇଁ? ସେ ଯିବ ସ୍କୁଲ ତ ଜରୁଆ ଜରୁଆ ଲାଗୁଛି। ଟିକେ ଲାଗିବ। ମୁଁ କରିବି ଆଜି କଖାରୁ ଡଙ୍କ ନେଇଛି ଏଇଟା ତିନିଟା ଦେଖ, ଡଙ୍କ କଖାରୁ ଟିକେ, କ'ଣ କହନ୍ତି, ଜହ୍ନି ଟିକେ, ବାଇଗଣ ଟିକେ ଆଉ ଆଳୁଟେ ପକେଇକିନି ସୋରିଷ ମସଲା ବନେଇବି, ଭଲ ଲାଗିବ ନା? ଭାବୁଥିଲି ୟାକୁ ସୋରିଷ ମସଲା ଦେଇକି ବନେଇବି, ବଟ୍ ଏବେ ଚିନ୍ତା କରୁଛି ବିଲକୁଲ ସୋରିଷ ମସଲା ଦେବିନି। ପିଆଜ ଗୋଟେ ବଡ଼ଟେ ପକେଇବେ, ଗୋଟା ରସୁଣ ମେଞ୍ଚାଟେ ପକେଇବି, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, that's ଇଟ୍। ୟାକୁ ପୁରାପୁରି ଜୁକୁଜୁକିଆ କରିକିନି ତରକାରୀ ଷ୍ଟାଇଲର କରି ପଛେ ପକେଇବିନି। ଟମାଟର ଗୋଟେ ବଡ଼ଟେ ପକେଇଦେବି, ବାସ୍। ଆଜି ମୋତେ ପାଣି ପାଣି ଆଳୁ ଝୋଳ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭଲ ଆଳୁ ଝୋଳ ଗୋଟେ ବନେଇଛି। ଆଜି ଭାତ ଆଳୁ ଝୋଳ ସହିତ ଖାଇବି ମୁଁ କଖାରୁ ଡଙ୍କ ତରକାରୀ। ବିଲକୁଲ ପ୍ରୋଟିନ୍ ଆଜି ନାହିଁ, ସବୁ କାର୍ବସ୍ ଆଜି ଯାଉଛି। ଦିନଟା ବହୁତ ଟାୟାରିଂ। ବୋଉ ଆଜି ବନଉଛନ୍ତି ଅଟା କାକରା, ଚାଲ ଦେଖିବା। ସାର୍ ବି ଏତେ ଥକା ଅଛନ୍ତି, ମାନେ ଏଇ 7 ଦିନ ହେଲାଣି ସେ ଏତେ ହଇରାଣ ହେଇଛନ୍ତି। ଦହିବରା ଖାଇକି ବଞ୍ଚିଛନ୍ତି, ସକାଳେ ବିସ୍କୁଟ ଖାଇକି ବଞ୍ଚିଛନ୍ତି, ଡେଲି 200 କେତେ କିଲୋମିଟର ଟ୍ରାଭେଲ୍ କରୁଛନ୍ତି। 200 ଜିବିଠୁ କେତେ କିଲୋମିଟର, 120 କିଲୋମିଟର ବୋଧେ। ହଉ, ସେ ଯାହା ବି ହଉ, ଡେଲି 200 କିଲୋମିଟର କି 250 କିଲୋମିଟର ଟ୍ରାଭେଲ୍ କରିବା ବି ଗୋଟେ ବହୁତ ବଡ଼ କଷ୍ଟକର କାମ। ତାକୁ କରିଛନ୍ତି। ରାତିର ନିଦର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆଜି ତାଙ୍କର MBA exam final ସରିଯାଇଛି। ଦୁଇ ଜଣ ଯାକର ଏଇ ଗୋଟେ ସପ୍ତାହଟା କିଛି ଭଲରେ ଯାଇନି, ନା ସାର୍ଙ୍କର ନା ମୋର। ଚାଲ ଦେଖିବା ବୋଉ ଆମର କ'ଣ ବନଉଛନ୍ତି। ବୋଉ ଆମର ବନେଇଛନ୍ତି ଏଠି ଦେଖ, ନଡ଼ିଆ ପୁର ଆଉ ଅଟା ଖଳି କାକରା ବନଉଛନ୍ତି। ଅଟା କାକରା ଖାଇବାକୁ ଯେତିକି ସ୍ୱାଦ, ପରିଶ୍ରମ କରିବା ତାଠୁ ବେଶୀ ବହୁତ ବଡ଼ କଷ୍ଟକର କାମ। ତାଠୁ ବଢ଼ିଆ ସୁଜି କାକରା ବନେଇ ଖାଇଦେବ। ମାନେ ଏଇଟା ଆକ୍ଚୁଆଲି ବୁଲେଇବାଟା ହିଁ ହେଉଛି କଷ୍ଟକର, ଆଉ କିଛି ନୁହଁ। ହଁ, ବୋଉ ଗୋଟେ ବନଉଛନ୍ତି, ଝିଅଟାକୁ ଦେଖେଇ ଦେଉଛି। ଝିଅ ପରିଶ୍ରମ କରୁଛି ବହୁତ ଅଧିକା। ଏଠି ଚାଲିଛି ରାମ ସିଆ ଆସ ମୋ ପାଖକୁ, ବାହା ହୁଅ, ମେହେନ୍ଦି ନଗ, ୟାଙ୍କର ଖାଲି ଏଇ ସିଷ୍ଟମ୍। ତ ମୁଁ ଡାକୁଛି କ'ଣ ଝିଅ? ନାଇଁ ନାଇଁ, ଯିବି। ମାମା ପୁରା ଦେଢ଼ ଘଣ୍ଟା ହବ ବସିଛି, ମାନେ ଯେତେବେଳୁ ମୁଁ ଆସିଛି ସେତେବେଳୁ ସେ ବସିଛି। 8:30 ଟାଇମ୍ ହେଲାଣି, ମୁଁ 7ଟା ବେଳୁ ଆସିଛି, ବସିକି କେମିତି ପଢ଼ୁଛି। ତ ଆଜି ଦେଢ଼ ଘଣ୍ଟା ହେଲାଣି ମାମା ବସିଛି। ନାଇଁ, ବସିଛି, ବାବା ତାକୁ ବସେଇଛନ୍ତି, ସେ ବସିଛି। ଆଉ ଆଜି ଘରେ ବନା ହେଇଥିଲା କାଞ୍ଜି, ତ ବୋଉ କାଞ୍ଜି ବନେଇଛନ୍ତି। କାଞ୍ଜିରେ ତ ଅଲରେଡ଼ି ଭାତ ଅଛି, ଭାତ ନ ଖାଇଥିଲେ ହେଇଥାନ୍ତା, କିନ୍ତୁ ବୋଉ ଭାତ ରଖିଦେଇଛନ୍ତି, ତ ଖାଇଦେବା। ଆଉ ତା ସହିତ ଗୋଟେ ପିଠା ହେଇଛି, ଯେଉଁଥିରେ ବୋଧେ କଲରା ପିଠା ଏଇଟା, ତ ଖାଇଦେବା। ଆଉ ମୁଁ ଭାତଟା ଭାବୁଥିଲି ଓମିଟ୍ କରିଦେବି, କିନ୍ତୁ ଭାତଟା ରହିଗଲେ ନା ପଖାଳ ହେଇଯାଉଛି, ଆଉ ଘରେ ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି ଖାଇବା ପାଇଁ, ତ ଖାଇଦେବା ଯାହା ଅଛି।
ଚାଲ, ଶୋଇକି ଉଠିଲି ଏବେ 7:30ରେ, ହେଲାଣି 9ଟା। ଏଇଠି ରିସା ତାରେ ଚଲେଇଛି। କ'ଣ କରୁଛୁ ଭାଇ?
ଆଳୁ ପୋଟଳ ଭଜା।
ଆଉ କରେ। ମୋ ବୋଉ ଏପଟେ ଚଲେଇଛନ୍ତି କାକରା ପିଠା।
ଏଇଟା ଇଣ୍ଟରେଷ୍ଟିଂ ଜିନିଷଟା ହଉଛି।
ଏଇ କଡ଼େଇରେ କ'ଣ ପାଇଁ କରୁଛୁ?
ଏଇ କଡ଼େଇଟାରେ ସାର୍ ଭାବିଥିଲେ ଚିକେନ ବନା।
ନା, ଛୁଇଁବନି କଡ଼େଇକି କିଏ ଆଉ।
କ'ଣ ଭଲ ଲାଗୁଛି ନା କ'ଣ? ବୋଉକୁ ସେ କଡ଼େଇ ପସନ୍ଦ ଆସିଯାଇଛି, ତାକୁ ରଖିଦେଲେ।
ତ ଆମେ ଅଟା କାକରାର ଗୋଟେ ଶୁଭ ପକେଇବା। ଅଟା କାକରା କୋଉଟା ନବା? ଏ ଭିତରୁ ଥଣ୍ଡାଟେ ନବା। ବୋଉ, ତମ ଅଟା କାକରା ଗଲା ମୋ ପେଟକୁ। ମାନେ ଗରମଟା ଖାଇଲେ କିଛି ହବନି ତ? ଥଣ୍ଡାଟା ନେବି କି? ଥଣ୍ଡାଟା ନେବି ନା? ଗରମ ଖାଇଲେ ଠିପି ଖୋଲିଯିବ। ତ ସବୁ ଗୁଡ଼ା ଗରମ ଗୁଡ଼ା ବାହାରେ ରଖିଥିବା, କାଳେ ଥଣ୍ଡା ହବ। ଆଉ ହବନି, ବାସ୍ ବହୁତ ହେଇଗଲା। ଏତେ ପରିଷ୍କାରରେ ରହିପାରିବି ନାହିଁ ମୁଁ। ବହୁତ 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 ହେଇଗଲା। ତ ସାଙ୍ଗମାନେ, ଆପଣମାନେ ତ ଜାଣିବାକୁ ପାଇଛନ୍ତି ନାହିଁ, ଜାଣି ସାରିଥିବେ ଯେ ଆମ ଘରେ ଆମ ସାର୍ଙ୍କର MBA exam ସରିଗଲା। ଯେତିକି ଦିନ MBA exam ଚାଲିଥିଲା, ସେ ପର୍ଯ୍ୟନ୍ତ ଯାକେ ଏ ଘରର କବାଟ ବନ୍ଦ ରହୁଥିଲା, ଆଉ ଯୋଉଥିପାଇଁ ଏ ଘର ଏବେ ଜଙ୍ଗଲ ହେଇସାରିଛି। ଆଉ ଏଇ 7 ଦିନ ଭିତରେ ମୁଁ ଅଳସୁଆ ବି ହେଇସାରିଛି, କାରଣ କାମ କରିବାର ଅଭ୍ୟାସଟା ବି ରହିଲାନି ନା। ଡେଲି ଡେଲି ଆସୁଥିଲି, ଟିକେ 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 କରୁଥିଲି। ଏବେ ପୁରା 7 ଦିନ ହେଲାଣି କରୁନି। ତ ଅଚାନକ ମାନେ ମୁଁ ଏତେ ଅଳସୁଆରେ ପରିଣତ ହେଇଯାଇଛି ଯେ ମୋତେ ଏଗୁଡ଼ା କିଛି କରିବାକୁ ମନ ହଉନି। ଆଜି ବି କରିବା ମୁଡ଼ରେ ନଥିଲି ଏ ପର୍ଯ୍ୟନ୍ତ ଯାକେ। ଏବେ ରାତି 9:30 ହେଲାଣି। ଏବେ ମୁଁ ଡିସିଜନ୍ ନେଉଛି କି ନାଇଁ, ଯାହା ହେଇଯାଉ ହେଇଯାଉ ପଛେ, ମୋତେ ଏ ଘରର ହୁଲିଆ ସୁଧାରିବାର ଅଛି। ଘରର ବେଡ଼ସିଟ୍ଠୁ ନେଇ କମଳଠୁ ନେଇକି ମାନେ ଟେବୁଲ ଉପରେ ବି ନା ଗୋଟେ ଧୂଳିର ପୁରା ଲେୟାର ପଡ଼ିଯାଇଛି।
ଏମିତି ବି ତ ଜାଣିଛନ୍ତି ଯେ ଯାଜପୁର ରୋଡ଼ରେ କେତେ ଧୂଳି। ସ୍ପେସିଆଲି ଯେତିକି ପ୍ଲାଣ୍ଟ ପାଖକୁ ଯିବେ, ସେତିକି ଅଧିକା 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 ଧୂଳି। ଆଉ ଆମେ ରହୁଛୁ ଧବଳଗିରିରେ, ଆଉ ଏଠି ବି ଧୂଳି ପୁରା ଏମିତି ଲିଟରାଲି ପଡ଼ୁଛି। ଯେଉଁ ବି ଜାଗାକୁ 2 ଦିନ ପାଇଁ ଛାଡ଼ିଦେବେ, ସେ ଜାଗାଟା ପୁରା ପୁରା ସୁନ୍ଦରିଆ ଦେଖାଯିବ, ଉପରେ ପୁରା ପାଉଡ଼ର ଥପା ହେଇଥିବ। ତ ମୋର ବି ଘରର ଅବସ୍ଥା ବିଲକୁଲ ସେଇଆ। ଏବେ ଏଇନେ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ଠୁ ନେଇକି ଏଭ୍ରି ସିଙ୍ଗଲ ଥିଙ୍ଗ ଚେଞ୍ଜ କରିବି ଏ ରୁମ୍ର, ଏଭ୍ରି ସିଙ୍ଗଲ ଥିଙ୍ଗ। ବାସ୍, ହେଇଗଲା, ହବନି ଆଉ ମୋ ଦ୍ୱାରା। ବହୁତ ମାନେ ଅଳସୁଆ ହେଇଯାଇଛି। ଭିଡ଼ିଓ ବି ମୋତେ ବନେଇବାକୁ ଆଉ ମନ ହେଉନି, କାରଣ ଭିଡ଼ିଓ ଗୋଟେ ବନେଇବା ବି ଗୋଟେ ଅଭ୍ୟାସ। ଯେହେତୁ ଗୋଟେ ଦୁଇଟା ଦିନ ଯଦି ସ୍କିପ୍ କରିଦେଉଛି ନା, 3 ନମ୍ବର ଦିନ ଇଚ୍ଛା ହେଉଛି ଛାଡ଼ ମ, କ'ଣ ଭିଡ଼ିଓ ବନେଇବା, ଥାଉ ମ, ଏଇଭଳିଆ ଟାଇପ୍ର ମୋ ମାଇଣ୍ଡରେ ଆସୁଛି। ଆଉ ଏଇଥିପାଇଁ ମୁଁ ଭାଇ ମୋତେ ଟିକେ ପୁଣି ଟିକେ ପ୍ରଭୁ ମୋତେ ଟିକେ ଶକ୍ତି ଦିଅ, ମୋତେ ଆଉ ଥରେ ଟିକେ ସେତିକି ଶକ୍ତି ଦିଅ, ବଳ ଦିଅ। ମୋ ଫଲୋଅର୍ସ ମାନଙ୍କର ମୋ ଉପରେ ନଜର ଲାଗିଯାଇଛି, ଏତେ କାମ କେମିତି କରିଦେଉଛ, ସେତେ କାମ ଏମିତି କରିଦେଉଛ। ସେଥିପାଇଁ ମୁଁ ଏବେ ଏତେ ଅଳସୁଆ ହେଇଯାଇଛି ଯେ ମୁଁ କ'ଣ ଜଣେଇବି। ତ ଆଜି ଆମ ଘରେ ବିଲକୁଲ ରୋଷେଇବାସ ନଥିଲା। କ'ଣ ନା ବୋଉ ଆଜି ମଙ୍ଗଳବାର ପାଇଁ ଅଲରେଡ଼ି ଡାଲମା ବନେଇକି ରଖିଥିଲେ, ଆଉ ମୁଁ ଆସିଲି ଖାଲି ପରଟା ଗଣ୍ଡିଆ ଯାହା ବନେଇଛି। ଝିଅଟାକୁ ମୋର ଜ୍ୱର ହେଇଛି, ଆଉ ସେଥିପାଇଁ ତାକୁ ନାଲି ଚା ଫା ବନେଇକି ପିଇବାକୁ ଦେଲି। ଆଉ ସେଇଥିପାଇଁ ବି ଟିକେ ମନଟା ଟିକେ ବେଙ୍ଖାଳିଆ ହେଇଗଲା, କିଛି କରିବାକୁ ମନ ହେଲାନି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୁମ୍ର ହାଲତ। ସତରେ ଦେଖିବ? ଚାଲ। ଏଇଟା ହେଉଛି ସାରଙ୍କର ଟେବୁଲ। ଟେବୁଲ ଉପରେ ଧୂଳିଟା ପୁରା କିଛି ଜଣାପଡ଼ିଲା? ଧୂଳି ବି ଆଉ ଉଠୁନି। ସେ ବି କହୁଛି ମୁଁ ପରମାନେଣ୍ଟ ଏଇଠି ରହିବି। ଦେଖ, ଏଇ ଲେବୁଲର ଧୂଳି ଏବେ ସବୁ ଜାଗାରେ ବସିଛି। ଟେବୁଲରେ ଯେମିତି ପଡ଼ିଛି। ଟେବୁଲ ତ କେତେ ସୁନ୍ଦର ଦେଖାଯାଉଛି, ଚୁମେଶ୍ୱରୀ। ଆଉ ଦେଖ କେମିତି ସବୁ ପଡ଼ିଛି। ବେଡ୍, ବେଡ଼ସିଟ୍, ବେଡ଼ସିଟ୍ ଉପରେ ବି ଧୂଳି, ବେଡ଼୍ରେ ବି ଧୂଳି। ଏଇରାକ ପୁରା ମାନେ ଧୂଳି ଧୂଳି ଧୂଳି। ବାବୁ ତ ଏତେ ଚା ପିଉଛନ୍ତି ଯେ ଏଡ଼େ ଚା ତାଙ୍କର ସବୁବେଳେ ଚାରିଟା ପାଞ୍ଚଟା କପ୍ ପଡ଼ିକି ଥିବ। ଦେଖ, କେଉଁ ଦିନରୁ ଥିବ କେଜାଣି, ବୋଧେ କାଲିଠୁ ପଡ଼ିଥିବ। ଏଗୁଡ଼ା ସବୁ ସଫା କରିବି, ସବୁ ସଫା କରିବି, ପୁରା ହୁଲିଆ ବଦଳେଇବା ଏବେ। ତ ସବୁଠୁ ଫାଷ୍ଟ ବେଡ଼୍ରୁ ହିଁ ଷ୍ଟାର୍ଟ କରିଦେବା, କାରଣ ମୋ ଝିଅର ଯେହେତୁ ଦେହ ଖରାପ ଅଛି, ସେ ଆସିଲା ମାନେ ବେଡ଼୍ରେ ଶୋଇବାକୁ ଚାହିଁବ। ତ ବେଡ଼୍ର ବେଡ଼ସିଟ୍ଠୁ ନେଇକି ତକିଆ ଖୋଳ ନେଇକି ସବୁ କିଛି ଚେଞ୍ଜ କରିଦେବା। ଆଉ ତା ସହିତ କହୁଥିଲି ଏସବୁ ଧୂଳି, ଏ ଧୂଳି ଗୁଡ଼ା ସବୁ ହଟେଇବା। ଧୂଳି ହଟାଇବା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇ ମେକଅପ୍ ବ୍ରସ୍। ଆକ୍ଚୁଆଲି ଏଇ ବ୍ରସ୍ଟା ମୁଁ ବିଲକୁଲ ବି ୟୁଜ୍ କରେନି, ଏଇଟା ପଡ଼ିକି ରହିଛି। ଏମିତି ଗୋଟେ ସେଟ୍ ବ୍ରସ୍ ଅଛି। ଆଉ ଏଇଥିରେ ନା ଧୂଳି ହଟାଇବା ଏତେ ସହଜ ଯେ ମୁଁ କ'ଣ ଜଣେଇବି। ଏଇ ଦେଖ, ଧୂଳି ଅଛି ନା, ଜାଣିପାରିଲେ? ଦେଖ, ଏଇଠି ଉଡ଼ିବ। କ୍ୟାମେରା କେତେ ପିକ୍ କରୁଛି କେଜାଣି। ରୁହ, ଇଆଡ଼କୁ ଉଡ଼େଇବା। ସତରେ ଜାଣିପାରୁନାହାନ୍ତି? ଦେଖ, ପେଣ୍ଟିଂ କରିବା ଯେଉଁ ବ୍ରସ୍ ନାହିଁ, ସେଇଥିରେ ତ ବହୁତ ବଢ଼ିଆ ସଫା ହୁଏ। ଏଇ ଧୂଳି ଗୁଡ଼ା ଉଡ଼ୁଛି ରେ ଭାଇ। ଯଦି କ୍ୟାମେରା ପିକ୍ କରୁଥିବ ମୋତେ ଜଣେଇବେ, କିନ୍ତୁ ବହୁତ ହେଭି ମାତ୍ରାରେ ଏମିତି କରିଦେଲା ମାନେ ଧୂଳି ଉଡ଼ୁଛି। ଏବେ ମୁଁ ଏଇଟାରେ ଥରେ ଏମିତିଆ ଚଲେଇ ଦିଏ, ବେଡ଼ସିଟ୍ ଚେଞ୍ଜ କରିବି, ନହେଲେ ବେଡ଼ସିଟ୍ ଉପରେ ଧୂଳି ପଡ଼ିଯିବ ନା। କାଠର ଏଇସବୁ ଡିଜାଇନ୍ ଗୁଡ଼ା ସୁନ୍ଦର ତ ବହୁତ ଲାଗେ, କିନ୍ତୁ ଏ କଣା ଗୁଡ଼ାକରେ ଏତେ ଗୁଡ଼ାଏ ଧୂଳି ଜମିଯାଏ ନା, ତାକୁ ସଫା କରିବା ବହୁତ ମୁସ୍କିଲ। ମୁଁ ସବୁବେଳେ ମୋ ଝିଅର କିଛିଟା ଡ୍ୟାମେଜଡ କପଡ଼ା ଯେଉଁଗୁଡ଼ା ଥାଏ ନା, ତାକୁ ସବୁବେଳେ ରଖିଥାଏ। ତିନି ଚାରିଟା ତ ଯେମିତି ହେଲେ ଥିବ ମୋ ପାଖରେ। ଆଉ 3-4 ମାସରେ ତ ଥରେ ଲେଖାଏଁ ତାଙ୍କର ଡ୍ରେସ୍ ପତ୍ର ଖରାପ ହୁଏ ହୁଏ। ଆଉ ଏଇସବୁ ଜିନିଷ ଗୁଡ଼ାକ ମୋର ଘର ପୋଛାପୋଛିରେ କାମରେ ଆସିଯାଏ, କିନ୍ତୁ ମୋ ନିଜର ରୁମ୍ ପାଇଁ ସ୍ପେଶିଆଲି ମୁଁ ଦୁଇ ଚାରିଟା ଏକ୍ସଟ୍ରା କପଡ଼ା ରଖିଥାଏ। ଯେତେବେଳେ ବି ମୋର ମନ ହୁଏ, ମୁଁ ମୋର ନିଜେ ପୋଛାପୋଛି ସବୁ କରିଦିଏ। ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ଘର ଦ୍ୱାର ସଫା କରିବାର ଭିଡ଼ିଓ ସେୟାର କରିକି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଏଇଥର ବାର୍ଥଡେରେ ନିଜକୁ ଗୋଟେ ଭଲ ବହି ଗିଫ୍ଟ କରିଥିଲି, ଆଉ ସେ ବହି ଉପରେ ବି ଏବେ ଧୂଳି ପଡ଼ିଯାଇଛି, କାରଣ ତାକୁ ଏ ପର୍ଯ୍ୟନ୍ତ ଯାକେ ପଢ଼ାପଢ଼ି କରିନି। ବାର୍ଥଡେ ହେଇଗଲାଣି ନା, ମାସେ ହେଲାଣି ଯାଇସାରିଲାଣି। ଏ ବହିର ନାଁ ହେଉଛି ସନାତନ ସଂସ୍କୃତି କା ମୂଳ ଜ୍ଞାନ। ୟାର ଗୋଟେ ଇଂଲିଶ ଏଡ଼ିଟ୍ ବି ଅଛି, ତାକୁ କହନ୍ତି ବସ୍ ବୋଧେ, ହଁ, ବେସିକ୍ ଅଫ୍ ସନାତନ ସଂସ୍କୃତି। ଯେତେ ବି ହିନ୍ଦୁର ପୁରାଣ ଶାସ୍ତ୍ର ସବୁ ଅଛି, ତାକୁ ନେଇକିନି ଏଇଟା ଗୋଟେ ମାତ୍ର ମାନେ ବହି ବନା ହେଇଛି, ଯେଉଁଟାକୁ ଆପଣ ପଢ଼ିଦେଲେ ଆପଣ ସବୁଥିରୁ କିଛି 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 ଜ୍ଞାନ ପାଇଯିବେ। ଆଉ ଏଥିରେ ଜ୍ଞାନର ଭଣ୍ଡାର ଅଛି, ସତ କହୁଛି। ଆଉ ୟା ବିଷୟରେ ମୁଁ ବହୁତ ଜାଣିଲା ପରେ ଏଇ ବହିଟିକି ଆଣିଛି। ଆଜି ନହେଲେ କାଲି ତ ୟାକୁ ମୁଁ ନିହାତି ପଢ଼ିବି। ମୋ ମାମାର ଦେହ ଖରାପ ହେଇଛି, ବେଡ଼ସିଟ୍ ପଡ଼ିଗଲା, ଯାଉ ଶୋଇପଡ଼। ସଫା ବେଡ଼ସିଟ୍, ମାମା ଶୋଇବ। ତକିଆ ଖୋଳ, ମୁଁ ପକେଇକି ଦଉଛି, ତମେ ଶୁଅ, ମୁଁ ତକିଆ ଖୋଳି ଦେଇକି ଦେବି। ସଫା ବେଡ଼ସିଟ୍ରେ ଟିକେ ଡେଇଁବାକୁ ଭଲ ଲାଗେ ନାଇଁ ମାମା? ତ ମାମାର ଟିକେ ଦେହଟା ବି ଭଲ ନାହିଁ ନା। ମାମା, ତୋ ଡ୍ରେସ୍ ଚେଞ୍ଜ କରିଦେବା, ଶୋଇବୁ? ଏଇଟା ଭଲ ଲାଗୁଛି ନାଇଁ, ଝାଳ ନାଳ ହେଇଯାଇଛୁ ତ। ଦେଖିକି ପଡ଼ିବ ପଡ଼ିବ। ତ ମାମାର ଡ୍ରେସ୍ ମୁଁ ଚେଞ୍ଜ କରିଦେଲି ଆଉ ତାକୁ ଟିକେ ପୋଛିଦେଲି, ତାକୁ ଆଉ ଟିକେ ଆକ୍ଟିଭ୍ ଲାଗୁଛି ଏବେ। ଆଉ ସେ ଏବେ ଶୋଇପଡ଼ିବ।
ସେତିକି ଭିତରେ ମୁଁ ଏବେ କ'ଣ କାମ କରିବି? ଏଇ ଟେବୁଲଟା ଏଠି ଦେଖିପାରୁଥିବେ କେତେଟା ମାନେ ପାଣି ବୋତଲ ଅଛି, 1, 2, 3, 4, 5। ଏତେ ଗୁଡ଼ା ପାଣି ବୋତଲର ଆବଶ୍ୟକତା ନାହିଁ ନା, ବଟ୍ ବାବୁ ଯାଉଛନ୍ତି ବାହାରକୁ, ଯେଉଁ ପାଣି ବୋତଲରେ ପାଣି ମିଳିଛି ତାକୁ ଧରିକିନି ପଳେଇ ଆସୁଛନ୍ତି। ତ ଆମେ ଏବେ ୟାକୁ ହଟେଇବା, ଏଇ ଜାଗାକୁ କ୍ଲିନ୍ କରିବା, ତାପରେ ପୋଛା ମାରିଦେବା ଆଉ ଏଇ ଜାଗାକୁ ଟିକେ ରେଡ଼ି କରିବା। ଓକେ, ତ ଆମର ଟେବୁଲ ବି ସଜଡ଼ା ହେଇଗଲା। ଆଉ ତା ସହିତ ମୁଁ ଏଇଟା ଗୋଟେ ନୂଆ ଫୁଲଟେ ଆଡ଼୍ କରିଛି। ଏଇଟା ବି ଅପରିଷ୍କାର ହେଇଯାଇଛି, ଟିକେ ଝାଡ଼ିକି ପକେଇଛି, ଏଇଟାକୁ ଦିନେ ସଫା କରିଦେବି। ଆଉ ଏଇଠି ଦୁଇଟା ରେନିକୋଟ୍ ଏକ୍ସଟ୍ରା ଥିଲା, ଯେଉଁ ଦୁଇଟା କି ଆକ୍ଚୁଆଲି ରେନିକୋଟ୍ ଦୁଇଟା ମୋର ସ୍କୁଟି ଭିତରେ ରୁହେ, କାରଣ କେତେବେଳେ ବାହାରକୁ ଯାଇଥିବ ବର୍ଷା ହେବ, ସେଇଥିପାଇଁ। ମାମା ସେଠି ସଫା କରୁଛି ବସିକି ବ୍ରସ୍ରେ ସବୁ କିଛି। ମାମା କେବେ ମୋତେ ଗୋଟେ ଦେଖିଛି ଏମିତି ସଫା କରିବାର? ସେ ତାର ଚଲେଇଛି। ଆଉ ହଁ, ତ ଏବେ କେଉଁ ଜାଗାଟା ସଫା ହେବ? ଏବେ ଯେଉଁ ଜାଗାଟା ସଫା ହେବ ସେଇଟା ହେଉଛି ଏଇ ଜାଗାଟା। ଏଇ ଜାଗାଟା ଟିକେ ପୋଛିଦେବା। ତାପରେ ଏଇ ଜାଗାରେ ସବୁ ମୋର ଡ୍ରେସ୍ ପତ୍ର ବାହାର କରିବା। ମୁଁ ବୁଝାଉଛି ମୋ ପାଟି ଥଙ୍ଗି ହେଇଯାଉଛି କ'ଣ ପାଇଁ। ପାଖାପାଖି ବର୍ଷେ ଖଣ୍ଡେ ହେବ ମୁଁ ନିଜେ ମାନେ ଟେଲର ପାଖକୁ ଯାଇପାରେନି ହେଲା। ହଁ କରିଦେବି ଟେଲର ପାଖକୁ ନେଇକି, ହଁ ସିଲେଇ କରିଦେବି, ହଁ ସିଲେଇ କରିଦେବି କରି ରହିଯାଏ। ଯେତେବେଳେ କି ବାବାଙ୍କୁ ଦେଇଦେଲେ ବି ବାବା ସିଲେଇ କରିକି ଆଣିଦିଅନ୍ତେ। ବଟ୍ ମୋ ପାଖରେ କ'ଣ ଗୋଟାଏ ଥିବ? ଏମିତିଆ କେତେଟା ପଡ଼ିଥିବ ମାନେ ସିଲେଇ ହେବା ପାଇଁ, ମୁଁ ନିଜେ ବି ଜାଣିନି। ତ ମୁଁ ଏବେ ଯିବା, ସେଥିରୁ ଅଯଥା ଯେଉଁଗୁଡ଼ାକ ପିନ୍ଧି ହେଉନି ସେସବୁ ଜିନିଷ ଗୁଡ଼ା କାଢ଼ିବା ଆଉ ଫୋପାଡ଼ି ଦେବା। ଆଉ ଯେଉଁଟା ସିଲେଇ କରିବାର ଅଛି ତାକୁ ଅଲଗା ରଖିବା, ଆଉ ଯେଉଁଗୁଡ଼ାକୁ ଭାଙ୍ଗି ଭୁଙ୍ଗାଇକି ରଖିବାର ଅଛି ତାକୁ ଭାଙ୍ଗି ଭୁଙ୍ଗାଇକି ରଖିବା। ଚାଲ। ତ ସାଙ୍ଗମାନେ, ଡ୍ରେସ୍ ପତ୍ର ସବୁ ସଜାଡ଼ୁ ସଜାଡ଼ୁ ମୁଁ ଗୋଟେ ବହୁତ ପୁରୁଣା ଡାଏରୀଟେ ପାଇଲି। ଆଉ ଏଥିରେ ମୁଁ ସେଇ ଟାଇମ୍ରେ ଟିନ୍ ଏଜ୍ରେ ଗୋଟେ ପାଗଳାମି କରୁଥିଲି, ଆଉ ଏଥିରେ ବଢ଼ିଆ ବଢ଼ିଆ ସବୁ କବିତା ଲେଖିଛି। ଏଇନେ ପାଇଲି ତ ଖୁସି ହେଇକି ପଢ଼ୁଛି। ଆଉ ବାବା ଦେଖ ମୁଁ କ'ଣ ପାଇଲି। ମୁଁ ଏଥିରେ ସବୁ ଯେତେବେଳେ ମୁଁ ନାଇଁ ନାଇଁ, ଏଇଟା ପଢ଼ିବନି, ଖାଲି କବିତା ଲେଖା ହେଇଛି। ସେ ଟାଇମ୍ରେ ସବୁ ମୁଁ କେତେ ସୁନ୍ଦର ସୁନ୍ଦର ସବୁ କବିତା ଲେଖୁଥିଲି, ପାଇକି ମୋ ମନ ଖୁସି। ଏଟାକୁ ଦେଖିବା, ମୁଁ ଗୋଟେ ଫାଷ୍ଟ କବିତା ମୋର ପଢ଼ିବି ଯେଉଁଟା ମୁଁ ଲେଖିଥିଲି, ପ୍ରଥମ କବିତା କୁଆଁରୀ ସପନ। ଫାଷ୍ଟ କବିତା। ଗାଁ ମୁଣ୍ଡର ନଈ ଆର ପାଖେ, ଆରେ ୟାର, ଗାଁ ମୁଣ୍ଡର ନଈ ଆର ପାଖେ ଥିଲା ସୋରିଷ କିଆର। ବହୁତ DDLJ movie ଦେଖିଦେଇଥିଲି ମୁଁ ଶାହରୁଖ ଖାନରେ, ସିମରାନ ସିମରାନ। ଗାଁ ମୁଣ୍ଡର ନଈ ଆର ପାଖେ ଥିଲା ସୋରିଷ କିଆର, ମନ ଖୁସିରେ ଗୀତ ଗାଉଥିଲି, ନଥିଲା କୁଆଡ଼େ ନଜର। ମୃଦୁ ମଳୟ ବହି ଯାଉଥିଲା, ପତ୍ରେ ପଡ଼ିଥିଲା କାକର, ଲାଗୁଥିଲା ମୋତେ ସାରା ଦୁନିଆଟା ସତରେ ଯେମିତି ନିଜର। ପକ୍ଷୀମାନେ ସବୁ ଗୀତ ମୋର ଶୁଣି ହଉଥିଲେ କେତେ ଖୁସି। ପୂରୁବ ଆକାଶେ ଅଳସ ଭାଙ୍ଗି ସୂରୁଜ ଚାହିଁଲା ହସି। ଲାଲ ରଙ୍ଗର କିରଣ, ଲାଲ ରଙ୍ଗର କିରଣଟା ଯେବେ ପଡ଼ିଲା ଦେହରେ ମୋର, ମୋକମଳ ଦେହେ ତା କଅଁଳ ଖରା ଦିଶେ କେଡ଼େ ମନୋହର। ବାহ ବାହ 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 ବାହ। କିଚିରି ମିଚିରି ଶବଦ କରି ପକ୍ଷୀମାନେ ଗଲେ ଉଡ଼ି, ଗୋଲାପୀ ଓଠରେ ହସି ଦେଇ ଟିକେ ପଛକୁ ଚାହିଁଲି ମୁଡ଼ି। ସେହି ସମୟରେ ଓଢ଼ଣୀଟା ମୋର ପବନରେ ଉଡ଼ିଯାଏ, ଆଗେ ଆଗେ ମୋର ଓଢ଼ଣୀ ଉଡ଼େ, ପଛେ ପଛେ ମୁଁ ଯେ ଧାଏଁ। ଓଢ଼ଣୀଟାକୁ ଧରି ଦେଇ ଜଣେ ମୋହରି ଆଡ଼କୁ ଚାହିଁଲା, ମୁଁ ଯେ ଭାବେ ଅଜଣା ମଣିଷ କହ କେଉଁଆଡ଼ୁ ଆସିଲା। କେତେବେଳୁ ଆସି ପଛଆଡ଼େ ବସି ଲୁଚି ଲୁଚି ଦେଖୁଥିଲା, ମୋ ଗୀତ ଶୁଣି ମୋ କାମ ଦେଖି କେତେ ସେ ଯେ ହସୁଥିଲା। ମୋହରି ଆଖିରେ ଆଖି ମିଶେଇ ସିଏ ଯେବେ ହସିଦେଲା, ତା ମିଠା ହସେ କାହିଁକି କେଜାଣି ନିଦ ମୋର ଭାଙ୍ଗିଗଲା। ସପନଟା କେତେ ଭଲ ଥିଲା ବୋଲି ଭାବିବାକୁ ବାଧ୍ୟ ହେଲି, ସବୁଦିନ ତାକୁ ମନେ ରଖିବାକୁ କବିତାରେ ବାନ୍ଧିଦେଲି। ବାহ ବାହ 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 ବାହ। କିଏ କହିଲା ତୋ ପାଖରେ ଟ୍ୟାଲେଣ୍ଟ ନାହିଁ? ବହୁତ ଟ୍ୟାଲେଣ୍ଟ। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଲା ମୋତେ ଜଣେଇବେ, ମୁଁ ଡେଲି ଗୋଟେ ଗୋଟେ ଭିତରୁ କବିତା ଆପଣମାନଙ୍କୁ ଶୁଣେଇବି। ୟା ପରେ ମୁଁ ବହୁତ ଗୁଡ଼ାଏ କବିତା ଲେଖିଛି। ଏଇ ଯେଉଁ କବିତାଟା ମୁଁ ଶୁଣେଇଲି ଏଇଟା ହେଉଛି କୁଆଁରୀ ସପନ। ତାପରେ ଗୋଟେ କବିତା ଥିଲା ଗାଁର ବୋହୂ, ସେଟା ଗୋଟେ ବନେଇଥିଲି। ତାପରେ ଗୋଟେ କବିତା ଲେଖିଥିଲି ମୁଁ ଆଉ ତୁ, ଏମିତି ବି ଗୋଟେ କବିତା ଲେଖିଥିଲି ମୁଁ ଆଉ ତୁ। ବାহ। ଭସା ବାଦଲ। ଆଉ ଗୋଟେ ଲେଖିଥିଲି ଆଶା, ଆଶା ବି ଗୋଟେ ଲେଖିଥିଲି। ଏଇ ଆଶା କବିତାଟା ତ ମୁଁ ମୋର ନିଜର ମାନେ ମନର ଲେଖିଦେଇଛି। ଇଏ ବୋଉ ବହୁତ ଦୁଃଖରେ ଲେଖିଥିଲି ବୋଧେ ଗୋଟେ ଦିନ କବିତା। ଜୀବନଟା ମୋର ସୁଖେ ଦୁଃଖେ ଭରା, ଲାଗେ ଚାଲିଗଲା ଅଧା, ଆଜି ବସି ଏଠି ହିସାବ କରୁଛି କିଏ କେତେ ଦେଲା ବାଧା। ହିସାବ କରି ମୁଁ ଯାହା ବି ପାଇଲି କାହାକୁ କହିବି କୁହ, ଯେତିକି ହସିଲି ଅଧିକ କାନ୍ଦିଲି, କେହି ପୋଛିଲେନି ଲୁହ। ଏଟା କୋଉ ଦୁଃଖରେ ଲେଖିଦେଇଥିଲି ହେଁ? ଆଶା ଜୀବନରେ କେତେ କରିଥିଲି, ସବୁ ସତ ହେଲା ନାହିଁ। ସୁଖ ଜୀବନରେ କେବେ ଆସିଲାନି, ଦୁଃଖେ ରାତି ଗଲା ପାହି। କି କଥା ଏଗୁଡ଼ାକ? ଏତେ ଦୁଃଖୀ ମୁଁ କେବେ ଥିଲି ମ ସାର୍? ମୁଁ ବହୁତ ଦୁଃଖୀ ଥିଲି କି ମତେ ଯେବେ ତମେ ଦେଖିଥିଲ 10 ବର୍ଷ ପୂର୍ବରୁ?
ଜାଣିନି ଭାଇ।
ମୁଁ କଣ ଏତେ ଦୁଃଖ ଭରା ମାନେ କବିତା ଲେଖିଛି?
ହେଇଥିବ, ଲେଖିଛୁ ତ ଆଉ କିଛିଟା କବିତା ମତେ ଭଲ ଲାଗେ।
ଶୁଖିଲା ହସଟେ ଓଠରେ ରଖି ମୁଁ ଘୁରେ ବୁଲେ, ଘୁରି ବୁଲେ ଏଠି ସେଠି। ନ ବୁଝି ନିର୍ବୋଧ ଲୋକେ କହୁଛନ୍ତି ମୁଁ ସବୁଠାରୁ ସୁଖୀ। ଆଁ? ବନ ଜଳିଗଲେ ସଭିଏଁ ଜାଣନ୍ତି, ମନ ଜଳିଗଲେ ଜାଣୁଛି କିଏ?
ପଢିଲା ଭଳିଆ ଲାଗୁଥିବ।
ଏଟା ତ ଗୀତଟା। ନିଜ ଦୁଃଖକୁ ମୁଁ କାହାକୁ କୁହେ ନା, ନିଜ ଲୁହକୁ ମୁଁ ନିଜେ ହିଁ ପିଏ। କଣ ହେଇଯାଇଥିଲା ମୋ ସହିତ? କେତେ ଆଶା ଆଉ କେତେ ଆକାଂକ୍ଷା ମନରେ ରଖିଥିଲି ମୁଁ ବାନ୍ଧି। କିଛି ଦିନ ପରେ ସମୟ ଜୁଆରେ ସବୁ ଆଶା ମୋର ଜୀବରେ ଭାଙ୍ଗି। ଆଶା ଥିଲା ମା ବାପା ଜୀବନରେ ଭରିଦେବି ସବୁ ଖୁସି। ଲାଗୁଛି ଯେମିତି କିଛି ଦିନ ପରେ ସବୁ ଆଶା ମୋର ଜୀବରେ ଭାସି। ବାପା ବିକିଦେଲେ ବେପାରକୁ ତାଙ୍କ, ନ ସହି ପାରିଲେ କ୍ଷତି। ମା ଚାଲିଯିବ ଗାଁକୁ, ମୋର ଦୁଃଖେ ଫାଟିଯାଏ ଛାତି। ଓହୋ, ମନେ ପଡ଼ିଲା, ଏଇଟା ସେଇ ଟାଇମରେ ଯେତେବେଳେ ମୋ ବାପା ତାଙ୍କର ଟ୍ରକ୍ ଫ୍ରକ୍ ସବୁ ବିକ୍ରି କରିଦେଇଥିଲେ। ଭାବିଥିଲି ବାପା ପାଖେ ଠିଆ ହେବି, ନହେଲେ ମୁଁ ନାହିଁ ପୁଅ। 5 ହଜାରିଆ ଚାକିରିରେ ମୁଁ କି କରିପାରିବି କୁହ? ଆରେ ୟାର, ଏଇଟା ହଉଛି ସେ ଯୋଉ ଷ୍ଟାଇପେଣ୍ଡ ପାଉଥିଲି। ହଁ, ସେତେବେଳେ ମୁଁ ଯୋଉ ଚାକିରି କରୁଥିଲି, ଷ୍ଟାଇପେଣ୍ଡ ପାଉଥିଲି 5000 ଟଙ୍କା। ସପନଟେ ଥିଲା ଭଉଣୀକୁ ମୋର ପଢ଼େଇବି କେତେ ପାଠ, ଡିଗ୍ରୀ ଇଞ୍ଜିନିୟର କରେଇ ତାକୁ ମୁଁ ଦେଖେଇବି ତାର ବାଟ। ବାহ! ଆହୁରି ମୁଣ୍ଡ ଖରାପ ହେଇଯିବ ଏରା ପଢିଲା ମାନେ। ପଇସା ଭୂତଟା ସବୁ ଆଶାକୁ ମୋ କରିଦେଲା ଛିନ୍ନ ଭିନ୍ନ। ଆଖି ଖୋଲା ରଖି ସ୍ୱପ୍ନ ଦେଖିବାକୁ ପଛେଇଲାଣି ମୋ ମନ। ପଇସା ଭୂତଟା ସବୁ ଆଶାକୁ ମୋ କରିଦେଲା ଛିନ୍ନ ଭିନ୍ନ। ଆଖି ଖୋଲା ରଖି ସ୍ୱପ୍ନ ଦେଖିବାକୁ ପଛେଇଲାଣି ମୋ ମନ।
ପଛେଇଲାଣି ମୋ ମନ। ହଉ, ଭଲ, ଗୁଡ୍।
हे प्रभु, हे हरिराम कृष्ण जगन्नाथ प्रेमानंदी, ये क्या हुआ? ये मेरे साथ क्या हो गया? ये मुझे क्या मिल गया? ଭାଇ, ଆଉ ପଢିବାନି, ବହୁତ ଦୁଃଖ ଲାଗିବ। ଆଉ ଗୋଟେ ଲେଖିଛି ମୁଁ ପରୀ ପରୀ ବୋଲି ବି ଗୋଟେ କାହା ମାନେ କବିତା ଲେଖିଛି। ଭାବନା, ଭାବନା ନାଁରେ ବି ଗୋଟେ କବିତା ଲେଖିଛି। ଭାବନାଟା ତ ମାନେ ପୁରା ରୋମାଣ୍ଟିକ କବିତାଟେ ହେଇଛି। ଛାଡ଼, ଏ ଭିତରୁ କିଛିଟା ପେପର ମୁଁ ଡିଲିଟ୍ ମାନେ ଚିରି ଦେଇଛି ୟାର। କ'ଣ ପାଇଁ ଚିରିଲି ବି ମୁଁ ଜାଣିନି, ହେଇଥିବ କ'ଣ ଗୋଟେ ଆଉ। କିନ୍ତୁ ଏତିକି, ମୁଁ ସେ ଟାଇମ୍ରେ ମୋ ବାପାଙ୍କୁ ଅନ୍ଧ ଭଳିଆ ଭଲ ପାଉଥିଲି। ଏବେ ଅନ୍ଧ ଭଳିଆ ଭଲ ପାଉନି, ପାଉଛି ବଟ୍ ଅନ୍ଧ ଭଳିଆ ନୁହଁ। ହଁ, କିଛିଟା କବିତା ମୁଁ ଅନ୍ୟମାନଙ୍କଠୁ ଛାପିଯିବି। ଆରେ, ମୋ ସାଙ୍ଗମାନଙ୍କ ପାଇଁ ବି ମୁଁ ଲେଖିଥିଲି କବିତା। ସାର୍, ତମମାନଙ୍କ ପାଇଁ କବିତା ଲେଖିଛି। ଏଇଟା ମୋର ଯୋଉ ସାଙ୍ଗମାନେ ପାଞ୍ଚ ଜଣ ଥିଲେ ନା, ତାଙ୍କମାନଙ୍କ ପାଇଁ କବିତା ଲେଖିଥିଲି ଗୋଟେ। ତାପରେ ଗୋଟେ କବିତା ଲେଖିଛି, ତା ନାଁ ହେଉଛି ଅଜଣା ବନ୍ଧୁ। ଇଏ ବି ଗୋଟେ କବିତା।
ଆଉ 3 ଘଣ୍ଟା ପାୱାର ରହିବ ଇନଭର୍ଟର।
ଶୁଣ ସାର୍, ତମ ପାଇଁ ଗୋଟେ ତୁମ ପାଇଁ ପୁରା କବିତା ଲେଖା ହେଇଛି।
ଷ୍ଟାଣ୍ଡ କାଇଁ?
ଷ୍ଟାଣ୍ଡ ଏଇଠି ରହିବ ଆଉ ଇଏ ବି ଏଇଠି ରହିବ।
ସେ ଧୂଆଁ ସିଆଡ଼େ ପଳେଇବ।
ଯୁଆଡ଼େ ଯାଉ ୟାର, ସେଠି ଅପରିଷ୍କାର ହବ। ମୁଁ ଏଇନେ ସବୁ ସଫା କରୁଛି। ଶୁଣ ଟିକେ।
ଶୁଣା, ଶୁଣା, ଶୁଣା।
ତମ ନାଁରେ କବିତା ଲେଖିଛି, ଶୁଣୁନ। ଆମେ ଯୋଉ ପାଞ୍ଚ ଜଣିଆ ସାଙ୍ଗ ଥିଲେ।
କୋଉ ପାଞ୍ଚ ଜଣିଆ?
ତମେ, ମୁଁ, ଶେଖର ଭାଇ, ମାତୃ ଆଉ କିଏ ଥିଲା?
ମନୋଜ ମହାନ୍ତି।
ନାଇଁ, ମନୋଜ ସେତେବେଳେ ନଥିଲା ବୋଧେ ଗ୍ରୁପରେ।
ଅଙ୍କିତା?
ନା।
ସରୋଜିନୀ?
ପୁଅ ପିଲା ଗୁଡ଼ା କିଏ? ତମେ, ମୁଁ, ଶେଖର ଭାଇ ଆଉ ମାତୃ ନାଁରେ ହିଁ ଲେଖିଛି, ଆଉ କାହା ନାଁରେ ଲେଖିନି ବୋଧେ। ଦେଖ, ସୁଖେ ଦୁଃଖେ ଏଇ ବରଷ କଟିଲା, ମନେ ପକଉଛି ଅତୀତ। ସୁଖେ ଦୁଃଖେ ଏଇ ବରଷ କଟିଲା, ମନେ ପକଉଛି ଅତୀତ। ଡିପ୍ଲୋମା ପରେ ଚାକିରିଟେ ପାଇଁ ଥିଲି ମୁଁ କେତେ ବ୍ୟଥିତ।
ବାহ!
ସାରଙ୍କର ଏକ୍ସପ୍ରେସନଟା ବି ଦେଖିବା ଦରକାର। ଆରେ, ଆସିଯାଉଛି ମଝିରେ ଫ୍ୟାନଟା, ଆଉ କଣ କରିବା?
କୁହ, କୁହ, ହଁ, ତାପରେ?
ତାପରେ ଆରେ, ଏଟା ତ ପ୍ଲାଣ୍ଟ ନାଁଟା ଲେଖା ହେଇଛି, ପ୍ଲାଣ୍ଟ ନାଁଟା କାଟିଦବା ହେଲା। ଚାକିରିଟେ ପାଇଁ ଡ୍ୟାସ୍ ଡ୍ୟାସ୍ କହିଲେ କ'ଣ ଏଟା ଉଲ୍ଟା ପୁଲ୍ଟା ସବୁ ମାନେ ଡଟ୍ ଡଟ୍ ଡଟ୍, ପ୍ଲାଣ୍ଟ ନାଁଟା ଲେଖା କହିବିନି। ହଁ, ଚାକିରିଟେ ପାଇଁ ସମଥିଙ୍ଗ ରେ ମୁଁ ଚୁଜ୍ ହୋଇଗଲି ଯେବେ, ଆନନ୍ଦରେ ମୋର ପେଟ ପୁରିଗଲା।
ଚିନ୍ତା ହଟିଗଲା ତେବେ। ପାଞ୍ଚ ଜଣ ପ୍ରିୟ ସାଙ୍ଗ ମିଳିଗଲେ।
ପାଞ୍ଚ ଜଣ ହିଁ ଅଛନ୍ତି, କିଏ କିଏ?
କିଏ କିଏ ଦେଖିବା, ଏଟା କାହା କାହା ନାଁ ମୁଁ ଭୁଲି ଯାଇଛି। ପାଞ୍ଚ ଜଣ ପ୍ରିୟ ସାଙ୍ଗ ମିଳିଗଲେ, ହସି ହସି ଗଲା ଦିନ। କାହାର ନଜର ଲାଗିଗଲା ହାଏ, ହେଇଗଲୁ ଛିନ୍ନ ଭିନ୍ନ। ଏଇଟା ହେଇ ଟାଇମ୍ରେ, ଯୋଉ ଟାଇମ୍ରେ ସବୁ ଆମେ ଅଲଗା ହେଲେ। ସକାଳୁ ଉଠିଲେ ମୁହଁ ଚାହାଁ ଚାହିଁ ୱେଷ୍ଟ ପ୍ଲାଣ୍ଟ କ୍ୟାଣ୍ଟିନରେ ହୁଏ। ଚାହା ଜଳଖିଆ ଇଟିଲି ପୁରୀରେ ସକାଳଟି ବିତିଯାଏ। ହେଲା, ତମ ନାଁ ଲେଖା ହେଇଛି, ଡାଇରେକ୍ଟ ନାଁ ଧରୁଛି ଏବେ ମୁଁ। ରାଧେ ଖୋଲିଦିଏ ଗଫର ଗଣ୍ଠିଲି, କେତେ ମଜାଦାର କଥା, ହସେଇ ହସେଇ ସମସ୍ତଙ୍କୁ ସିଏ କରିଦିଏ ପେଟ ବଥା। ହେଲା, ତାପରେ ଏଠୁ ପ୍ରଶ୍ନ ଯେମିତିକା ହଉଥାଉ ପଛେ, ମାତୃ ପାଖେ ନାହିଁ ଉତ୍ତର ଅଭାବ। ଚଟପଟା ମସଲା ରାଧେ କଥାରେ ଦବା ହେଲା ତାର ବଡ଼ ସ୍ୱଭାବ। ଦୁଇ ଜଣ ଯାକ ଅତି ପ୍ରିୟ ସାଙ୍ଗ, ଜଣେ ନିଆଁ ଜଣେ ଘିଅ। ରୋମିଓଗିରି ନେଚରଟା ତାଙ୍କ, ଖୋଜନ୍ତି କୋଉଠି ଝିଅ। ତାପରେ ଦେଖ, ଶେଖର ଭାଇ ଆମ ଭାରି ସିଧା ସାଧା, ଚୁପ୍ ରୁହନ୍ତି ବେଶୀ, ସମସ୍ତଙ୍କର କଥା ଶୁଣି ଶୁଣି ହଉଥାନ୍ତି କେତେ ଖୁସି। ଆକ୍ଚୁଆଲି ଏ କବିତାଟା ନା ଅଧାରେ ରହିଯାଇଛି।
ନା ମ।
ଆରେ ହଁ, ୟା ପରେ ଏଥିରେ ଦିଟା ପେଜ ଛାଡ଼ା ହେଇଛି। ଏଇଟା କିଏ ଗୋଟେ ଡିଷ୍ଟର୍ବ କରିଦେଲା। ମୁଁ ଅତି ଇଏରେ ଭାବ ପ୍ରବଣତାର ସହିତ ଲେଖୁଥିଲି ଲେଖୁଥିଲି, ତାର ଅଧାରୁ କଣ କେଜାଣି ଛାଡ଼ି ଦେଇଛି। ବଢ଼ିଆ ଲାଗିଲା ନା?
ଏଇଟା ତ ପଢିନଥିଲି ମୁଁ।
ଏ ତମେ ପଢ଼ିନଥିଲ। ମୁଁ ଆହୁରି ବହୁତ ଗୁଡ଼ାଏ ଲେଖିଛି। ଅଜଣା ବନ୍ଧୁ ଗୋଟେ ଲେଖିଛି, ବରସା ଲେଖିଛି।
ଏଟା ଅଜଣା ବନ୍ଧୁଟା କିଏ?
କେ ଲେଖିଛି ତ ଗୁଡ଼ା ଦେଖିବାକୁ ପଡ଼ିବ, ଏରା କ'ଣ କାହା ନାଁରେ ଲେଖିଛି। ମୋର ସବୁ କବିତା ନା କିଛି ନା କିଛି ମାନେ ମୋର ରିଅଲ ଲାଇଫକୁ ନେଇକି ହିଁ ଅଛି। ମାନେ ଏମିତି କିଛି ନାହିଁ କି ଯୋଉଟା ମୁଁ ଖାଲି ଏମିତି କରିକି ଲେଖିଦେଇଛି।
ଫ୍ୟାଣ୍ଟାସାଇଜ୍ କରି ଲେଖିଛି।
ହଁ, କିଛି ନା କିଛି ଗୋଟେ ହେଇଥିବ। ବରସା ଲେଖିଥିଲି, ଗୋଟେ ରାତି ଅଧିଆ ଗୋଟେ ଗୀତଟେ ଲେଖିଥିଲି, ତା ନାଁ ବରସା ଥିଲା। ରାତି 12ଟା ନା 1ଟାଏ ମନେ ପଡୁଛି ଏଟାକୁ ଦେଖିଲା ପରେ। ଗୋଟେ ଲେଖିଥିଲି ପଥର ବୋଲି, ଗୋଟେ କବିତା ଲେଖିନଥିଲି, ଏଟା ଗୋଟେ ଲମ୍ବା ମାନେ ଲେଖା ଗୋଟେ ଲେଖିଥିଲି ପଥର ନାଁରେ। ବହୁତ ହି ବହୁତ ହି ଟ୍ୟାଲେଣ୍ଟ ଥିଲା ମୋ ଭିତରେ ୟାର। ବାସନ କୁସନ ମଜା ମଜିରେ କୋଉଠି ଫସିଗଲା। ତୁମ କଥା ମନେ ପଡ଼େ, ଏଟା ବି ଗୋଟେ କବିତା ଲେଖିଥିଲି।
ହେଲା ଆଉ।
ଆରେ, ଏଇଟା ଗୋଟେ ବହୁତ ସୁନ୍ଦର ଲେଖିଛି ମୁଁ। ତୁମ କଥା ମନେ ପଡ଼େ।
ନିଜେ କରିଦିଏ।
ଶୁଣ ନା, ତୁମ କଥା ମନେ ପଡ଼େ।
ଆଚ୍ଛା।
ଆଜିର ଏ ବିରହ ଘଡ଼ିରେ ତମ କଥା ମନେ ପଡ଼େ। ତମେ ନାହ ମୋ ପାଖରେ, ମୁଁ ନାହିଁ ନିଜ ପାଖରେ। ଠିଆ ହୋଇଛି ମୁଁ ଏକେଲା ଏ କାଳ ବୈଶାଖୀ ମଝିରେ, ଉତ୍ତପ୍ତ ପବନର ସ୍ରୋତରେ। ଯଦି ଥାଆନ୍ତା ତୁମ ହାତରେ ମୋ ତୁମ ହାତ ମୋ ହାତରେ, ଏ କାଳ ବୈଶାଖୀ ବି ହୋଇଯାଆନ୍ତା ମୃଦୁମଳୟ, ବଦଳି ଯାଆନ୍ତା ଏ ସମୟ, ହୋଇଯାଆନ୍ତା ଏ ଉତ୍ତପ୍ତ ପବନ ବି ମଧୁମୟ। ଆଜିର ଏ ବିରହ ଘଡ଼ିରେ ତମ କଥା ମନେ ପଡ଼େ। ଆଜିର ଏ ବିରହ ଘଡ଼ିରେ ତମ କଥା ମନେ ପଡ଼େ। କିଛି ବି, କିଛି ବି, କୁଛ ବି। Damn, I am the problem. ଏଇଟା ବି ଗୋଟେ ଲେଖିଛି।
ଭାଇ, ଥାଉ, ବନ୍ଦ କରିଦିଅ।
ମୁଁ ଏକା ତୁମର ଡର ନା।
ମୋ ରାତିଟା ଭାଇ ଶାନ୍ତିରେ ଯାଉ।
ନାଇଁ, ମୁଁ ଏକା ତୁମର ନା, ମାନେ ଏଥିରେ ମାନେ ପୁଅ ଆଉ ଝିଅ ଗୋଟେ, ମାନେ ଝିଅଟା ବାହା ହେଇଯାଉଛି, ହେଲା।
କାହା କଥା କହୁଛୁ?
ମାନେ ଏଇଥିରେ ଯୋଉ ମୋର କନସେପ୍ଟଟା ଅଛି, ମୁଁ ଏକା ତୁମର ବୋଲି, ଗୋଟେ ଝିଅ ବାହା ହଉଛି, ସେତେବେଳେ ପୁଅଟେ ମାନେ କୋଉ ଟାଇପର ମାନେ ତାର ରହୁଛି, ତାକୁ ନେଇକିନି ହଁ, ମାନେ କମ୍ପ୍ଲେନ୍ସ ରହୁଛି।
ଆବେଗ।
ଆଉ ଗୋଟେ ଝିଅଟାର କୋଉ ଭଳିଆ ଷ୍ଟାଇଲର ମାନେ କଥା ରହୁଛି, ତାକୁ ନେଇକିନି। ଆଉ ଗୋଟେ ଅଛି ଦେବତା, ଗୋଟେ ଅଛି ଦେବତା। ତାପରେ ଆଉ ଟାଇମ୍ ମିଳିଲାନି ସାଙ୍ଗମାନେ।
ଆଉ ଭିଡ଼ିଓ ବନଉଛୁ ବସିକି, ଆଉ କୁଆଡେ ଟାଇମ୍ ମିଳିବ?
ତାପରେ ଭିଡ଼ିଓ ବନେଇନି, ତାପରେ ଆଉ ଟାଇମ୍ ମିଳିଲାନି।
ତାପରେ ମୁଁ ଖୁସି ହେଇଗଲି।
ନାଇଁ, ସେମିତି କିଛି ନାହିଁ। ତାପରେ ସତରେ ଟାଇମ୍ ମିଳିଲାନି। ତାପରେ ମୁଁ କୁଆଡ଼େ ବ୍ୟସ୍ତ ହେଇଗଲି। ବହୁତ ସମୟ ଧରିକି ତମମାନଙ୍କର ମୁଣ୍ଡ ବି ଖରାପ କରିଦେଲି ବୋଧେ। ଚାଲ, ମୋତେ ମୋର କାମ କରିବାର ଅଛି। ଦେଖିପାରୁଥିବେ, ସବୁ ବାହାର କରି ରଖିଛି। 10 ମିନିଟ୍ରେ ମୁଁ ଏ କାମ ସବୁ ସାରିଦେବି। ଆଉ ଯଦି ହଁ ତମମାନେ ଇଣ୍ଟରେଷ୍ଟେଡ୍ ଅଛ ଗୋଟେ ପରେ ଗୋଟେ କବିତା ମୋଠୁ ଶୁଣିବା ପାଇଁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ପରେ ଗୋଟେ କବିତାର ଭିଡ଼ିଓ ପକାଇ ପାରିବି। ୟେସ୍।
ଯେତିକିଟା ଲେଖିଛି।
ଯେତିକିଟା ଲେଖିଛି, କାରଣ ନୂଆ ଲେଖିବାକୁ ନା ମୋ ପାଖରେ ଟାଇମ୍ ଅଛି, ନା ସେଇଭଳିଆ ଆଟମୋସ୍ଫିୟର ଅଛି, ନା ସେଇଭଳିଆ ଏକୁଟିଆ ଅଛି। କାରଣ କଳା ଗୋଟେ ଜିନିଷ ମୋତେ ଲାଗେ ଏକୁଟିଆ ରହିଲେ ବେଶୀ ଭଲରେ ନିଖିରିକି ବାହାରେ। ଓକେ, ଚାଲ। ଏଇଥିରେ ମୁଁ ବହୁତ ଟଣ୍ଟ ବି ମାରିଦେଲି ସାର୍ଙ୍କୁ କବିତାରେ ଟିକେ ଟିକେ।